ପ୍ରାଚୁର୍ଯ୍ୟ ର ଅହଙ୍କାର ତାଙ୍କ ପାଖରେ ନଥିଲା। ବୁଝିପାରୁଛନ୍ତି ତ? ଆଜିକାଲି ଗୋଟେ ଶିଳ୍ପପତି ଆସିଲେ ତାର ଆଗରେ 6, ପଛରେ 6, ଚାରିପଟେ 6, ଏମିତି ହେଇକି ପୁରା ବାଉନ୍ସର ଫାଉନ୍ସର ରେଡ଼ି ହେଇକି ଯାଉଛନ୍ତି। କିନ୍ତୁ ସେ ତାଙ୍କର ଜଣେ ଏସ୍କର୍ଟ, ଯେହେତୁ ବୟସ ଅଧିକ, ତେଣୁ ତାଙ୍କ ସାଙ୍ଗରେ ଯଦିଓ ଜଣେ ରହୁଥିଲେ, କିନ୍ତୁ ଏଇ ଯେଉଁ ପ୍ରାଚୁର୍ଯ୍ୟ ର ଅହଙ୍କାର ତାଙ୍କ ପାଖରେ ନଥିଲା। ନିହାତି ଭାବରେ ସେ ସମ୍ମାନାସ୍ପଦ ମଣିଷ, ସବୁ ବର୍ଗ ପାଇଁ ସମ୍ମାନାସ୍ପଦ ମଣିଷ, ସମାଜ ପାଇଁ ମଧ୍ୟ ତାଙ୍କର ଶିଳ୍ପପତି ହେଲେ ବି ସମାଜ ପାଇଁ ମଧ୍ୟ ତାଙ୍କର ଅବଦାନ ମଧ୍ୟ। ଦେଖନ୍ତୁ, ରତନ ଟାଟା, ଆପଣ ଯେତେ ଶିଳ୍ପପତି ଅଛନ୍ତି, ରତନ ଟାଟା ହେଉଥିଲେ ଅଡ୍ ମ୍ୟାନ୍ ଆଉଟ୍। ମାନେ odd man out in the sense, ସେ ତାଙ୍କର ଯେଉଁ ଶିଳ୍ପ ସଂସ୍ଥାରେ ରହି ଯେଉଁ ନୈତିକ ମୂଲ୍ୟବୋଧ, ମାନବୀୟ ମୂଲ୍ୟବୋଧ ତାଙ୍କ ପାଖରେ ଅନ୍ୟ ଶିଳ୍ପପତିଙ୍କ ତୁଳନାରେ ଯଥେଷ୍ଟ ଅଧିକ ଥିଲା। ମୋଟାମୋଟି ଭାବରେ ଜଣେ ନୈତିକ ମୂଲ୍ୟବୋଧ ସମ୍ପନ୍ନ ଶିଳ୍ପପତିଙ୍କର ଦେହାନ୍ତ ହେଇଛି, ମାନବୀୟ ମୂଲ୍ୟବୋଧ ସମ୍ପନ୍ନ ଜଣେ ଶିଳ୍ପପତିଙ୍କର ଦେହାନ୍ତ ହେଇଛି। ଜଣେ ସଫଳ ଶିଳ୍ପପତି ଆଉ ସଫଳ ମାନବୀୟ ମୂଲ୍ୟବୋଧ ଥିବା ସମ୍ପନ୍ନ ମଣିଷ। ସେ ସବୁବେଳେ ତାଙ୍କର ଶିଳ୍ପର ବିକାଶ, ତାଙ୍କରି ନେତୃତ୍ୱରେ ଶିଳ୍ପ ତ ମାନେ ଟାଟା ଗ୍ରୁପ୍ ମାନେ ଆଶାତୀତ ସଫଳତା ଲାଭ କରିଥିଲା। ଯେତେବେଳେ ଗୋଟେ ଏବେ ଆଦାନୀ ଅମ୍ବାନୀ ମାନେ ଏମାନେ ଏବେ ଆସୁଛନ୍ତି, ଗୋଟେ ସମୟରେ ଟାଟା ଗ୍ରୁପ୍ ୱାଜ୍ ଦ ମାନେ ଯେତେବେଳେ ଚର୍ଚ୍ଚା କଲେ ତ କ'ଣ ଟାଟା ପୁଅ ବୋଲି ମାନେ କଥା, କେବଳ ଶିଳ୍ପ ମାନେ ଲୋକ ବୁଝୁଥିଲେ ଟାଟା। ହଁ, ଏବେ ଅନ୍ୟ ଶିଳ୍ପପତି ଆସିଲେଣି, କିନ୍ତୁ ଶିଳ୍ପ ହିସାବରେ ଜଣେ ଶିଳ୍ପପତି ହିସାବରେ ଶିଳ୍ପ ବିକାଶ ସହିତ ନିଜ ସଂସ୍ଥାର ଲାଭ କରିବା ସହିତ ମାନବୀୟ ମୂଲ୍ୟବୋଧ ଏବଂ ନୈତିକ ମୂଲ୍ୟବୋଧ ଶିଳ୍ପ ସଂସ୍ଥାରେ ସେ ଗୁରୁତ୍ୱ ଦେଇ ଆସିଥିଲେ। ହଁ, ସେଭଳି ଜଣେ ବ୍ୟକ୍ତି ଏତେ ପ୍ରାଚୁର୍ଯ୍ୟର ମାଲିକ ହେଇକରି, ଏତେ ସମ୍ପତ୍ତିର ମାଲିକ ହେଇକି ସାଧାରଣ ଜୀବନଯାପନ କରୁଥିଲେ। ହଁ, ନିହାତି ଭାବରେ ସେ ମଣିଷଙ୍କର ଜୀବନ, ହଁ, ନିହାତି ଭାବରେ ସମାଜକୁ ସେବାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ସମାଜ ସେବାକୁ, ସାମାଜିକ ପ୍ରତିବଦ୍ଧ ଯେଉଁଟା ଆପଣଙ୍କ CSR activities ଯେଉଁଟା ତାଙ୍କର ବିଭିନ୍ନ ଶିଳ୍ପ ସଂସ୍ଥାର ଥାଏ, ତାଙ୍କ ସଂସ୍ଥାର ସେଇ କାମକୁ ସେ ଅତ୍ୟନ୍ତ ଆନ୍ତରିକତାର ସହ କରିବା ପାଇଁ ସବୁବେଳେ ପରାମର୍ଶ ଦେଉଥିଲେ। ହଁ, ଅନ୍ୟମାନେ କିଛି ଶିଳ୍ପ ସଂସ୍ଥା ଲୋକ ଦେଖାଣିଆ CSR କରନ୍ତି, ବଟ୍ ୟାଙ୍କ ଶିଳ୍ପ, ୟାଙ୍କ ଲୋକ CSRଟା ଥିଲା, ୟାଙ୍କର ସମାଜ ଯେଉଁ ପାଇଁ କାମଟା ଥିଲା, ଅନ୍ତରରୁ ଆନ୍ତରିକ ମୂଲ୍ୟବୋଧ ଥାଇକିରି କାର୍ଯ୍ୟଟା ସେ କରୁଥିଲେ। ଗୋଟେ ଶିଳ୍ପ ଜଗତର ଯେତେବେଳେ ଯେଉଁ ସମୟରେ ଯାହା ଆବଶ୍ୟକତା ପଡ଼ିଛି ମାର୍ଗଦର୍ଶନର, ତାଙ୍କ କଥା, ତାଙ୍କର ପରାମର୍ଶ ନିହାତି ଭାବରେ ସବୁ ସମୟରେ ସରକାର ହେଉ, ଶିଳ୍ପ ଜଗତ ହେଉ, ବଜେଟ୍ ସମୟରେ ହେଉ ବା ଯେକୌଣସି ପ୍ରସଙ୍ଗ ହେଉ, ଯେକୌଣସି କ୍ରାଇସିସ୍ ସମୟରେ ହେଉ, ସେଭଳି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶକୁ ଶିଳ୍ପ ଜଗତ ସବୁବେଳେ ଆୟୁଧ କରିକି ଚାଲିଥିଲା। ହଁ, ନିହାତି ଭାବରେ ଶିଳ୍ପ ଜଗତ ଓ ସରକାର ମଧ୍ୟ ବିଭିନ୍ନ ସମସ୍ତ କ୍ଷେତ୍ରରେ, ହଁ, ତାଙ୍କ ଭଳି ଜଣେ ମଣିଷର ଶୂନ୍ୟତା ନିହାତି ଭାବରେ ପରିଲକ୍ଷିତ ହେବ। କିନ୍ତୁ ଗୋଟେ ପ୍ରଡ଼କ୍ଟକୁ ନେଇକରି ଏବେ ଧୀରେ ଧୀରେ ସେମାନଙ୍କର କିଛି କ୍ଷେତ୍ରରେ ଦେଖିବେ, ତାଙ୍କର ଯେତେବେଳେ ବ୍ୟାକଡୋର୍ ସମ୍ଭାଳୁଥିଲେ, ଯେତେବେଳେ ସେ ନିଜେ ନିୟନ୍ତ୍ରଣ ରଖୁଥିଲେ ସବୁ ଜିନିଷର, ହଁ, ସେତେବେଳେ ସେ ତା'ର କ୍ୱାଲିଟେଟିଭ୍ ଆପ୍ରୋଚଟାକୁ ଅଧିକ ଗୁରୁତ୍ୱ ଦେଉଥିଲେ, କ୍ୱାଲିଟେଟିଭ୍ ଆପ୍ରୋଚ୍। ଏବେ କ'ଣ ହେଉଛି, ଟିକେ ଟିକେ ନିହାତି ଭାବରେ ଅନେକ ସ୍ଥାନରେ ଡେଭିଏସନ୍ କରୁଛନ୍ତି। ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ସହିତ ପ୍ରତିଯୋଗିତା କରିବା ଭିତରେ ମଧ୍ୟ ଏମାନେ ମଧ୍ୟ ଅନେକ ଜାଗାରେ ଏବେ ଡେଭିଏସନ୍ କରୁଛନ୍ତି। ହେଲେ ରତନଜୀ ମାନେ ସିଏ ଥିଲେ ପ୍ରକୃତରେ ରତ୍ନ, ଶିଳ୍ପ ଜଗତ ପାଇଁ ରତ୍ନ ଥିଲେ। ହଁ, ସେଇଥିପାଇଁ ମୁଁ କହିବି ଟାଇଟାନ୍ ଘଣ୍ଟାର ସେ, ଟାଇଟାନ୍ର ସେ ପ୍ରଡ୍ୟୁସର, ମାନେ ଉତ୍ପାଦ ତାଙ୍କର ଜନ୍ମଦାତା। ତେଣୁ ଟାଇଟାନ୍ ଘଣ୍ଟା ଟିକ୍ ଟିକ୍ କରିବା ବନ୍ଦ ହେଇଯାଇଛି। ଶିଳ୍ପପତି ଯେତିକି ସେ ସାଧାରଣ ମଣିଷ ଭାବରେ ଆପଣ ଦେଖିବେ, ତାଙ୍କ ଶେଷ ଜୀବନରେ, ପରିଣତ ବୟସରେ, ଯେଉଁ ପରିଣତ ବୟସରେ ସେ ସାଧାରଣ ଜୀବନଯାପନ କରୁଥିଲେ, ସାଧାରଣ ଲୋକଙ୍କ ସହିତ ମିଶୁଥିଲେ, ମଲ୍କୁ ଯାଉଥିଲେ, ମଲ୍ରେ ସାଧାରଣ ଲୋକଟିଏ ଦେଖିଲେ ମଧ୍ୟ ତା ସହିତ ମିଶୁଥିଲେ। ସେମିତି ପ୍ରାଚୁର୍ଯ୍ୟ ର ଅହଙ୍କାର ତାଙ୍କ ପାଖରେ ନଥିଲା। ବୁଝିପାରୁଛନ୍ତି ତ? ଆଜିକାଲି ଗୋଟେ ଶିଳ୍ପପତି ଆସିଲେ ତାର ଆଗରେ 6, ପଛରେ 6, ଚାରିପଟେ 6, ଏମିତି ହେଇକି ପୁରା ବାଉନ୍ସର ଫାଉନ୍ସର ରେଡ଼ି ହେଇକି ଯାଉଛନ୍ତି। କିନ୍ତୁ ସେ ତାଙ୍କର ଜଣେ ଏସ୍କର୍ଟ, ଯେହେତୁ ବୟସ ଅଧିକ, ତେଣୁ ତାଙ୍କ ସାଙ୍ଗରେ ଯଦିଓ ଜଣେ ରହୁଥିଲେ, କିନ୍ତୁ ଏଇ ଯେଉଁ ପ୍ରାଚୁର୍ଯ୍ୟ ର ଅହଙ୍କାର ତାଙ୍କ ପାଖରେ ନଥିଲା। ନିହାତି ଭାବରେ ସେ ସମ୍ମାନାସ୍ପଦ ମଣିଷ, ସବୁ ବର୍ଗ ପାଇଁ ସମ୍ମାନାସ୍ପଦ ମଣିଷ, ସମାଜ ପାଇଁ ମଧ୍ୟ ତାଙ୍କର ଶିଳ୍ପପତି ହେଲେ ବି ସମାଜ ପାଇଁ ମଧ୍ୟ ତାଙ୍କର ଅବଦାନ ମଧ୍ୟ ଅନସ୍ୱୀକାର୍ଯ୍ୟ।